ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ସିଟି ପ୍ରବେଶିକା ପରୀକ୍ଷା ପାଇଁ 2020-2021ର ପିଲାମାନେ ଆମେ ଗ୍ରାମାର ସେକ୍ସନ୍ ଆଲୋଚନା କରୁଛେ। ପିଲାମାନେ, ଓଡ଼ିଆ ବ୍ୟାକରଣ ସେକ୍ସନ୍ ଆମେ ଆଲୋଚନା କରୁଛେ, ଯାହାର ପିଲାମାନେ ଆମେ ହେଉଛି ସେକେଣ୍ଡ କ୍ଲାସ୍ ପଦ ନିର୍ଣ୍ଣୟର। ପିଲାମାନେ, ଏହା ହେଉଛି ଗୋଟେ ଆସ୍ପେକ୍ଟ ଯାହାର ନାଁ ହେଉଛି ବିଶେଷଣ। ପିଲାମାନେ, ବିଶେଷଣ ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମମାନଙ୍କୁ କୌଣସି ବି ଆମର ଏକ୍ଜାମ୍ ଦିଅ, ତୁମକୁ ପିଲାମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମମାନଙ୍କୁ କୌଣସି ନା କୌଣସି ପ୍ରକାର କୋଶ୍ଚିନ୍ ଗୋଟେ ଦେଖିବାକୁ ମିଳେ ବିଶେଷଣର। ପିଲାମାନେ, ବିଶେଷଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓକେ, ଧ୍ୟାନପୂର୍ବ ପିଲାମାନେ ଦେଖ, ମୁଁ ଏମିତି ଭାବରେ ତୁମକୁ ବୁଝେଇବି ଯେ କୌଣସି ପ୍ରକାର ଆଗକୁ ନେକ୍ସଟ କୌଣସି ବୁକ୍ର ତୁମକୁ ଆବଶ୍ୟକ ପଡ଼ିବନି କି ପଢ଼ିବା କିଛି ଆବଶ୍ୟକ ପଡ଼ିବ ନାହିଁ। ପିଲାମାନେ, ତୁମେ ଯଦି ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ ଭିଡ଼ିଓ ଦେଖିନାହ, ଚାହିଁଲେ ପିଲାମାନେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଅଦରୱାଇଜ୍ ପିଲାମାନେ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ, ତୁମର ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ଗ୍ରୁପ୍ କରାଯାଇଛି। କିଛି ବି ଡାଉଟ୍ ଥିବ, କିଛି ବି ତୁମର କ୍ଲାସ୍ର ଆବଶ୍ୟକ ଅଛି, କିଛି ତୁମ ପିଲାର ସଜେସନ୍ ଦେବାର ଅଛି, ତୁମମାନେ ଚାହିଁଲେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଚାରିପାର। ପିଲାମାନେ, ମୋତେ ମଧ୍ୟ ସଜେସନ୍ ମାଗିପାର। ନଚେତ୍ ପିଲାମାନେ, ତୁମର କିଛି ବି ମୋତେ ଉପଦେଶ ଦେବାର ଅଛି, ତୁମମାନେ ମଧ୍ୟ ମୋତେ ଉପଦେଶ ଦେଇପାର ଯେ ସାର୍, ଆମକୁ ଏଇ କ୍ଲାସ୍ର ଆବଶ୍ୟକ ଅଛି କିମ୍ବା ଆମେ ଏଇ କ୍ଲାସ୍ କରିବାକୁ ଚାହୁଁଛୁ, ଏ କ୍ଲାସ୍ ଆମେ ଦେଖିବାକୁ ଚାହୁଁନୁ। ପିଲାମାନେ, ମୋତେ କିଛି ବି ଅଛି ତୁମ ଡାଉଟ୍, ମୋତେ କମେଣ୍ଟ ସେକ୍ସନ୍ ଜଣା, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମୋତେ ପଚାରିପାର। ଓକେ, ଗୋଟେ କଥା ପିଲାମାନେ, ଭିଡ଼ିଓ ଟିକେ ଲଙ୍ଗ୍ ହେବ, 12ରୁ 14 ମିନିଟ୍ ହେଇପାରେ। କାରଣ ହେଉଛି ପିଲାମାନେ, ତୁମର ଏଇଟା ଗୋଟେ ବହୁତ ବଡ଼ ଏବଂ ଇମ୍ପୋର୍ଟାଣ୍ଟ ଚାପ୍ଟର। ଡିଟେଲ୍ ବାଇ ମାନେ କହିପାରେ ପିଲାମାନେ, one by one, bit by bit ଆମେ ବୁଝିବାକୁ ଟ୍ରାଏ କରିବା। ଓକେ, ଚାଲ ପିଲାମାନେ ଆଲୋଚନା କରିବା। ପ୍ରଥମେ ବିଶେଷଣ ପଦ କାହାକୁ କୁହନ୍ତି, ଉଦାହରଣ ସହ ଲେଖ। ପିଲାମାନେ, ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେହି ପଦଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ପିଲାମାନେ, ପଏଣ୍ଟ ମନେ ରଖ, ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତ ପିଲାମାନେ ତାହା ହିଁ ହେଉଛି ଆମର ବିଶେଷଣ ପଦ। ଯେମିତିକି ପିଲାମାନେ ସଚ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ତୁମର ସ୍କ୍ରିନ୍ ଉପରେ ପିଲାମାନେ ଦେଖ, ଜ୍ଞାନୀ ବ୍ୟକ୍ତି। ପିଲାମାନେ, ଏଠି ଜ୍ଞାନୀ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ପିଲାମାନେ, ତାହା ଗୋଟିଏ ଗୁଣକୁ ଦର୍ଶାଉଛି। ଦଦରା ନାବ ପିଲାମାନେ ଗୋଟିଏ ଡଙ୍ଗା ଆମେ କହିପାରିବା, ତାହା ଗୋଟେ ଆମର ବିଶେଷ୍ୟ, ତା'ର ଅବସ୍ଥାକୁ ସୂଚାଉଛି। ଚାରୋଟି ସେଉ ପିଲାମାନେ ସଂଖ୍ୟାକୁ ସୂଚାଉଛି। ଚିମୁଟାଏ ଲୁଣ ପରିମାଣକୁ ଦର୍ଶାଉଛି। ପିଲାମାନେ, ଏସବୁ ଗୋଟେ ଗୋଟେ ହେଉଛି ଆମର ଉଦାହରଣ କ'ଣ ବିଶେଷଣର, ବିଶେଷଣ ପଦର। ତ ପିଲାମାନେ, ଏଠି ଦେଖ, ରେଖାଙ୍କିତ ପଦଗୁଡ଼ିକ ବିଶେଷଣ ପଦ ଅଟନ୍ତି। ଯଥାକ୍ରମେ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ ବିଶେଷ ପଦକୁ ବିଶେଷିତ କରୁଅଛି। ଧ୍ୟାନ ପରେ ପିଲାମାନେ ବୁଝିପାରିଲ, କ୍ଲିୟର ହେଲା ପଏଣ୍ଟ। କୌଣସି ବିଶେଷର ପିଲାମାନେ ସଂଖ୍ୟାକୁ ବୁଝାଉଥିବ, ପରିମାଣକୁ ବୁଝାଉଥିବ, ତାର ଅବସ୍ଥାକୁ ବୁଝାଉଥିବ, ଗୁଣକୁ ବୁଝାଉଥିବ, ପିଲାମାନେ ଏସବୁ ଗୋଟେ ଗୋଟେ ତୁମର ହେବ କ'ଣ ବିଶେଷଣ ପଦ। କ୍ଲିୟର ହେଲା? ବିଶେଷଣ ପଦ ପିଲାମାନେ ପାଞ୍ଚ ପ୍ରକାର। ଆମେ ନେକ୍ସଟ ପାର୍ଟ ଆଲୋଚନା କରିବା। ପିଲାମାନେ କହିପାରିବା ନେକ୍ସଟ ସମୟ ପରେ ଆମେ ଆଲୋଚନା କରିବା, ଏହି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଦେଖ ପିଲାମାନେ, ବିଶେଷଣ ପଦ କେତେ ପ୍ରକାର? ସ୍କ୍ରିନ୍ ଉପରେ ପିଲାମାନେ ଦେଖିପାରିବ। ବିଶେଷଣ ପଦ ପିଲାମାନେ ତୁମର ହେଉଛି 6 ପ୍ରକାର। ପିଲାମାନେ, କେତେ ପ୍ରକାର? ଏଠି ପିଲାମାନେ ଭୁଲ ଲେଖା ଅଛି, ଆକ୍ଚୁଆଲି 5 ପ୍ରକାର ତୁମ ବିଶେଷଣ ପଦ। ଦେଖ, ପ୍ରଥମ ପିଲାମାନେ ଦେଖ, ଆମର ବିଶେଷଣ ହେଉଛି ପ୍ରଥମେ ବିଶେଷ୍ୟର ବିଶେଷଣ, ତାପରେ ପିଲାମାନେ ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, 5 ପିଲାମାନେ କ୍ରିୟା ବିଶେଷଣ। କ୍ଲିୟର ହେଲା ପାଞ୍ଚଟି? ପିଲାମାନେ କ୍ଷମା କରିବ। ତ ପିଲାମାନେ, ପାଞ୍ଚଟି ହେଉଛି ଆମର ବିଶେଷଣ। ବୁଝିପାରିଲ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ପିଲାମାନେ ବ୍ୟସ୍ତ ହେବାର ନାହିଁ, ଉଦାହରଣ ସହିତ ଆମେ କ୍ଲିୟର କରିବା। ଓକେ, ପ୍ରଥମେ ଆଲୋଚନା କରିବା ପିଲାମାନେ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କ'ଣ ପିଲାମାନେ ଟିକେ ଧ୍ୟାନପୂର୍ବକ ଦେଖ। ପିଲାମାନେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୁଏ ତାକୁ ବିଶେଷ୍ୟର ବିଶେଷଣ କହନ୍ତି। ପିଲାମାନେ, କୌଣସି ବିଶେଷ୍ୟ ପଦ ପୂର୍ବରୁ ଯଦି ବ୍ୟବହୃତ ହେଉଥିବ କୌଣସି ଶବ୍ଦ, ତେବେ ତାହା ହେଉଛି ଆମର କ'ଣ ବିଶେଷ୍ୟର ବିଶେଷଣ। ଯେମିତି ପିଲାମାନେ ମୁଁ କହିଲି ଏଠି ବ୍ୟକ୍ତି, ବ୍ୟକ୍ତି ପିଲାମାନେ ଏଠି କେଉଁ ପ୍ରକାର ବ୍ୟକ୍ତି ନା ବୁଢ଼ା ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତି। ପୁସ୍ତକ ପିଲାମାନେ କ'ଣ କହିଲି? ଭଲ ପୁସ୍ତକ। ଘର କେଉଁଭଳି ଭାବରେ? ସୁନ୍ଦର ଘର। ପିଲାମାନେ ଏଠି କ'ଣ କରୁଛି ନା ସେ ବିଶେଷଣ ପଦଟି ସୁନ୍ଦର ପିଲାମାନେ ଗୋଟିଏ ଆମର ବିଶେଷ୍ୟକୁ ପ୍ରଦର୍ଶନ କରୁଛି, ବିଶେଷ୍ୟକୁ ବୁଝାଉଛି, ଯାହା ପିଲାମାନେ ତା'ର ବିଶେଷଣ ପଦ ପରେ ବ୍ୟବହାର ହେଇଛି। କ୍ଲିୟର ହେଲା? ତ ପିଲାମାନେ, ରେଖାଙ୍କିତ ପଦ ସୁନ୍ଦର, ବୃଦ୍ଧ, ଭଲ ବିଶେଷଣ ପଦ ଗୁଡ଼ିକ ଯଥାକ୍ରମେ ଘର, ବ୍ୟକ୍ତି, ପୁସ୍ତକ, ବିଶେଷ ପଦର ଗୁଡ଼ିକର ପୂର୍ବରୁ ବସି ସେଗୁଡ଼ିକୁ କ'ଣ କରୁଛି ପିଲାମାନେ? ବିଶେଷିତ କରୁଛି। କ୍ଲିୟର ହେଲା? ତାପରେ ନେକ୍ସଟ ପଏଣ୍ଟ ଆଲୋଚନା କରିବା ବିଧେୟ ବିଶେଷଣ। ପିଲାମାନେ, ବିଧେୟ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ସେହି ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ପିଲାମାନେ ମନେ ରଖ, ବିଶେଷ୍ୟର ବିଶେଷଣ ହେଉଛି ଯେ କୌଣସି ମାନେ ପଦ ଯାହା ବିଶେଷ୍ୟ ପୂର୍ବରୁ ବ୍ୟବହାର ତାହା ହେଉଛି ପିଲାମାନେ ତୁମର କ'ଣ? ବିଶେଷ୍ୟର ବିଶେଷଣ। ଯଦି କୌଣସି ପଦ ଆମର ବ୍ୟବହାର ହେଲା ବିଶେଷ୍ୟ ପରେ, ତା ପିଲାମାନେ ତାହା ହେଉଛି ବିଧେୟ ବିଶେଷଣ। ଓକେ, ଏତିକି ପିଲାମାନେ ଖାଲି କ୍ଲିୟର ରଖ। ଯେମିତିକି ଟେବୁଲଟି ଭଙ୍ଗା, ପିଲାମାନେ ଭଙ୍ଗାର ଯେଉଁ ସେନ୍ସ କିଏ? ଟେବୁଲ। ପିଲାଟି ଭଲ, ଯେମିତି ପିଲାମାନେ ଗୋଟେ ସୁନ୍ଦର ଘର। ପିଲାମାନେ ଏଠି କ'ଣ ଥିଲା ନା ଘର ହେଉଛି ବିଶେଷ, ତା ପୂର୍ବରୁ ବସିଥିଲା ସୁନ୍ଦର। କିନ୍ତୁ ପିଲାମାନେ ଏଠି କ'ଣ, ସରି ପିଲାମାନେ, ହଁ ଠିକ୍ ଅଛି, ରାଇଟ୍। ପିଲାମାନେ ଟେବୁଲଟି ଭଙ୍ଗା, ପିଲାଟି ଭଲ। ଭଙ୍ଗା ଭଲ ବିଶେଷଣ ପଦ ଏଗୁଡ଼ିକୁ ଟେବୁଲ ପିଲାଟି ବିଶେଷ୍ୟ ପଦର ପରେ ବସି ଉକ୍ତ ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି, ତେଣୁ ଏଗୁଡ଼ିକୁ ବିଧେୟ ବିଶେଷଣ ପଦ କୁହାଯାଏ। ବାକ୍ୟର ପିଲା ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ବିଧେୟ। ଉଦ୍ଦେଶ୍ୟ ଯାହା ବିଷୟରେ କୁହାଯାଏ, ବିଧେୟ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ। ଏଠି ପିଲାମାନେ ମନେ ରଖ, ଆମେ ଯଦି କୌଣସି କଥା କହୁଛେ ଯାହା ବିଷୟରେ କହୁଛେ ତାହା ପିଲାମାନେ ହେଉଛି ଉଦ୍ଦେଶ୍ୟ। ବିଧେୟ ନା ପିଲାମାନେ ଉଦ୍ଦେଶ୍ୟ ବିଷୟରେ ଯାହା କହୁଛେ ତାହା ହେଉଛି ବିଧେୟ। କ୍ଲିୟର ହେଲା? ତାପରେ ଆଲୋଚନା କରିବା ପିଲାମାନେ ସର୍ବନାମର ବିଶେଷଣ। ଧ୍ୟାନପୂର୍ବକ ପିଲାମାନେ ଦେଖ, ସର୍ବନାମ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ ତାକୁ ସର୍ବନାମ ବିଶେଷଣ କହନ୍ତି। ଉଦାହରଣ, ତୁମେ ଚାଲାକ, ସେମାନେ ବୀର। ପିଲାମାନେ କ'ଣ ଏଠି ପଏଣ୍ଟ ମନେ ରଖ, ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ, ପିଲାମାନେ ଏଠି କୌଣସି ନାଁ କୁହାଯାଉନି, ସର୍ବନାମ ତମେ, ସେମାନେ, ଆମେମାନେ, ସିଏ, ଇଏ, ପିଲାମାନେ ସବୁ ଗୋଟେ ଗୋଟେ ଆମର କ'ଣ ହେଉଛି ବିଶେଷଣ। ସରି ପିଲାମାନେ, ଗୋଟେ ଗୋଟେ ଆମର ହେଉଛି ସର୍ବନାମ ପଦ। ଯିଏ ପିଲାମାନେ ସର୍ବନାମ ପଦର ବିଶେଷଣ ଆମର ବିଶେଷତ୍ୱ ପ୍ରଦାନ କରୁଛି ତାହା ହେଉଛି ପିଲାମାନେ ସର୍ବନାମର ବିଶେଷଣ। ଧ୍ୟାନପୂର୍ବକ ପିଲାମାନେ ବୁଝିଲେ ଜାଣିପାରିବ ଯେ ଚାଲାକ ଯେଉଁ କୁହାଯାଉଛି ପିଲାମାନେ କାହା ବିଷୟରେ କୁହାଯାଉଛି? ତୁମେ। ତୁମେ ପିଲାମାନେ କୌଣସି ନାଁକୁ ଦର୍ଶାଉନି, କୌଣସି ବ୍ୟକ୍ତି ବିଷୟରେ ଦର୍ଶାଉନି, କିନ୍ତୁ ତୁମେ ହେଉଛି ଗୋଟେ ପିଲାମାନେ ସର୍ବନାମ। ମୁଁ ତୁମେ ଚାଲାକ କାହାକୁ ପିଲାମାନେ କହିପାରିବି। ପିଲାମାନେ ଯେତେବେଳେ ତୁମେକୁ ବିଶେଷଣ କରୁଛି ତାହା ହେଉଛି ସର୍ବନାମର ବିଶେଷଣ। କ୍ଲିୟର ହେଲା ପିଲାମାନେ? ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା। ଦେଖ, ବିଶେଷଣର ବିଶେଷଣ। ପିଲାମାନେ ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାକୁ ବିଶେଷଣର ବିଶେଷଣ କହନ୍ତି। ପିଲାମାନେ ବାରମ୍ବାର ତୁମ କାନରେ ଯେତେବେଳେ ବିଶେଷଣ ପଡ଼େ ତୁମକୁ ବିରକ୍ତ ଲାଗିପାରେ, କିନ୍ତୁ ପିଲାମାନେ ତୁମ ଚାପ୍ଟର ହିଁ ଏଇଆ, ଆମକୁ ଆଲୋଚନା ମଧ୍ୟ ଏମିତି ହିଁ କରିବାକୁ ପଡ଼ିବ। ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦଟି ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାକୁ ବିଶେଷଣ ବିଶେଷ ବା ବିଶେଷଣର ବିଶେଷଣ କହନ୍ତି। ଯେମିତି ପିଲାମାନେ କହିବେ ରାମ ଭଲ ରାଜା ଥିଲେ, ତ ପିଲାମାନେ ଠିକ୍ ଅଛି, କିନ୍ତୁ ରାମ ବହୁତ ଭଲ ରାଜା ଥିଲେ। ପିଲାମାନେ ଭଲ ଶବ୍ଦକୁ ବହୁତ କ'ଣ କଲା? ଅତି ମାନେ ପରିବେଶିତ କରୁଛି, ଅତି ବିଶେଷିତ କରୁଛି। ତେଣୁ ପିଲାମାନେ ତାହା ହେଉଛି ଗୋଟିଏ ଗୋଟେ ଆମର କ'ଣ ବିଶେଷଣର ବିଶେଷଣ। ପୋଷାକଟି ସୁନ୍ଦର ହେଇଛି, ପୋଷାକଟି ଅତି ସୁନ୍ଦର ହେଇଛି। ପିଲାମାନେ ସୁନ୍ଦର ଶବ୍ଦକୁ କ'ଣ କରୁଛି? ଅତି ଅଧିକ ଭାବରେ ରଞ୍ଜିତ କରୁଛି ବା ଅତି ଅଧିକ ଭାବରେ ଏହାକୁ ଦର୍ଶାଉଛି। ତ ପିଲାମାନେ ଏସବୁ ଗୋଟିଏ ଗୋଟେ ଆମର ହେଉଛି କ'ଣ ବିଶେଷଣର ବିଶେଷଣ। ରେଖାଙ୍କିତ ପଦ ପିଲାମାନେ, ରେଖାଙ୍କିତ ବହୁତ ଅତି ପଦ ଦୁଇଟି ବିଶେଷଣ, ଏ ଦୁଇଟି ଯଥାକ୍ରମେ ଅନ୍ୟ ବିଶେଷଣ ପଦ ଭଲ ସୁନ୍ଦରକୁ ବିଶେଷିତ କରୁଛନ୍ତି। ବାକ୍ୟରେ ଦୁଇଟି ବିଶେଷଣ ପଦ ଥିଲେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷିତ କରିଥାଏ। ପିଲାମାନେ ଗୋଟେ ପଏଣ୍ଟ ଏଠି ମନେ ରଖ, ଯଦି ବାକ୍ୟରେ ତୁମକୁ ଦୁଇଟି ବିଶେଷଣ ପଦ ମିଳୁଛି ତାହେଲେ ପିଲାମାନେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷଣ ପାଇଁ କରିବ। ଯେମିତିକି ପ୍ରଥମ ବିଶେଷଣ ପଦ ପିଲାମାନେ ଏଠି କ'ଣ ଅଛି? ଅତି। ଏହା ପିଲାମାନେ ନେକ୍ସଟ ଅଛି ସୁନ୍ଦର, ଏହାକୁ ବିଶେଷିତ କରୁଛି। ବହୁତ ପିଲାମାନେ ଏହା ନେକ୍ସଟ ଅଛି ଭଲ, ତ ପୁଣି ଭଲକୁ ବିଶେଷିତ କରୁଛି ହେଲା ବହୁତ, ସୁନ୍ଦରକୁ ବିଶେଷିତ କରୁଛି ଅତି। କ୍ଲିୟର ହେଲା? ବୁଝିପାରିଲ? ତାପରେ ଆଲୋଚନା କରିବା ପିଲାମାନେ କ୍ରିୟା ବିଶେଷଣ। ଦେଖ ଧ୍ୟାନପୂର୍ବକ ପିଲାମାନେ ଦେଖ ମୁଁ କ'ଣ କହୁଛି, କ୍ରିୟା ବିଶେଷଣ କାହାକୁ କୁହାଯାଏ? ପିଲାମାନେ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କହନ୍ତି। ଉଦାହରଣ ସ୍ୱରୂପ ପବନ ଜୋରରେ ବହୁଛି, ହରିଣ ବେଗରେ ଦୌଡ଼ୁଛି, ତୁମେ କୁଶଳରେ ଥିବ। ପିଲାମାନେ ଦୌଡ଼ିବା ଗୋଟେ କ୍ରିୟା, ଏହାକୁ ବିଶେଷିତ କିଏ କରୁଛି ନା ବେଗରେ, ଅତି ବେଗରେ। ସେମିତି ବହୁଛି ପିଲାମାନେ, ପବନ କେମିତି ବହୁଛି? ଜୋରରେ। ପିଲାମାନେ ଏ ଦେଖ କୌଣସି କ୍ରିୟାକୁ କ'ଣ କରୁଛି ନା ବିଶେଷଣ କରୁଛି ବା ପିଲାମାନେ କହିପାରିବା ବିଶେଷିତ ପ୍ରଦାନ କରୁଛି, ତା ପିଲାମାନେ ତାହା ହେଉଛି ଗୋଟେ ଗୋଟେ ଆମର କ୍ରିୟା ବିଶେଷଣ। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା? ତ ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ ବହୁଛି, ଦୌଡ଼ୁଛି, ଥିବ ଏ କ୍ରିୟାପଦକୁ ବିଶେଷିତ କରୁଛି, ତେଣୁ ଏଗୁଡ଼ିକ କ୍ରିୟା ବିଶେଷଣ। ପିଲାମାନେ କ୍ରିୟା କିପରି ଭାବରେ ହୁଏ ତାହା କ୍ରିୟା ବିଶେଷଣ ପଦରୁ ଜାଣିହୁଏ। ସେ ପଡ଼ିଗଲା, ସେ ଜୋରରେ ପଡ଼ିଗଲା, ଜୋରରେ ପଦରୁ ପଡ଼ିବାର ତିନୋଟି ପିଲାମାନେ ସ୍ଥାନଟି ଜଣାଯାଉଛି ଯେ ତା'ର ଅବସ୍ଥା ପିଲାମାନେ କ'ଣ ହେଇଥିବ। ଯେମିତି କହିପାରିବେ ପିଲାମାନେ ପିଲାଟି ପଡ଼ିଗଲା, ପିଲାଟି ଜୋରରେ ପଡ଼ିଗଲା, ପିଲାଟି ସେନ୍ସ କ'ଣ ନା ପିଲାଟା ଯେଉଁ ପଡ଼ିଯିବାଟା କେଉଁଭଳି ଭାବରେ ହେଇଛି, କେଉଁ ଅର୍ଥ ପ୍ରଦାନ କରୁଛି। ଓକେ ପିଲାମାନେ, ପଏଣ୍ଟ ନମ୍ବର 6 ଦେଖ ଆମର ଆଲୋଚନା କରିବା ଅବ୍ୟୟର ବିଶେଷଣ। ପିଲାମାନେ ଅବ୍ୟୟର ବିଶେଷଣ କାହାକୁ କୁହାଯାଏ ନା ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରେ ତାକୁ ଅବ୍ୟୟର ବିଶେଷଣ କୁହାଯାଏ। ଉଦାହରଣ ପିଲାମାନେ ବିରାଡ଼ିଟି ଠିକ୍ ଯେମିତି ବାଘ, ଠିକ୍ ବିଶେଷଣ ପଦ। ପିଲାମାନେ ଏଠି କ'ଣ ଠିକ୍ ହେଉଛି ଗୋଟେ ବିଶେଷଣ ପଦ। ପିଲାମାନେ ଠିକ୍ ଯେପରି ଆମର କହିପାରିବା ସେପରି, ଆମର ରେ, ରୁ, ଉପରେ ପିଲାମାନେ ଏସବୁ ଗୋଟେ ଗୋଟେ ଆମର ହେଉଛି କ'ଣ? ଅବ୍ୟୟ। ଯଦି ପିଲାମାନେ ଏସବୁ ଶବ୍ଦ ଆମର ବ୍ୟବହାର ହେଉଛି କୌଣସି ମାନେ ବିଶେଷତ୍ୱ ପ୍ରଦାନ କରିବା ପାଇଁ କୌଣସି ବିଶେଷ୍ୟକୁ, ତାହେଲେ ପିଲାମାନେ ତାହା ହେଉଛି ଆମର ଅବ୍ୟୟର ବିଶେଷଣ। ଧ୍ୟାନପୂର୍ବକ ବୁଝ, ଠିକ୍ ବିଶେଷଣ ପଦ କେମିତି ନା ବିରାଡ଼ିଟି ପିଲାମାନେ କେଉଁଭଳି ନା ବାଘ ଭଳି। ଠିକ୍ ପିଲାମାନେ କ'ଣ କରୁଛି ନା ବିରାଡ଼ି ସହିତ ବାଘକୁ କନେକ୍ଟ କରୁଛି, ମାନେ ପିଲାମାନେ ଯୋଡ଼ୁଛି। ତ ଠିକ୍ ହେଉଛି ପିଲାମାନେ ବିଶେଷଣ ପଦ। ଏହା ଯେମିତି ଅବ୍ୟୟ ପଦକୁ ବିଶେଷିତ କରୁଛି। ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। ସୁନା ଚୁଡ଼ି, ଏଠାରେ ପିଲାମାନେ ସୁନା ହେଉଛି ଏକ କ'ଣ? ବିଶେଷ୍ୟ। ମୁଦି ହେଉଛି ମଧ୍ୟ ଗୋଟେ ବିଶେଷ୍ୟ। ସୁନା ଏହି ଚୁଡ଼ି ପୂର୍ବେ ବ୍ୟବହୃତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରୁଛି। କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ, ଯଥା ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା, ଉଡ଼ନ୍ତା ମାନେ ପିଲାମାନେ ଶୋଇବା ପିଲା ଉଡ଼ନ୍ତା, ପିଲାମାନେ କ୍ଷମା କରିବ, ଏଠି ବୋଧେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା, ପିଲାମାନେ ତାପରେ ଶୋଇବା ହେଉଛି ବିଶେଷଣ ପଦ। ଗୋଟେ ଗୋଟେ ପିଲାମାନେ ଏଗୁଡ଼ିକ କ୍ରିୟାରୁ ଜାତ ବିଶେଷଣ କୁହାଯାଏ। ପିଲାମାନେ କାହିଁକି ନା ଶୋଇବା ପିଲାମାନେ ଗୋଟେ କ୍ରିୟା। ତ ପିଲାମାନେ ଶୋଇବା ପିଲା କହିଲେ ପିଲାମାନେ କୌଣସି ପିଲା ଯଦି ଶୋଇଛି ତାକୁ ବିଶେଷଣ ପ୍ରଦାନ କରୁଛି, ତା ପିଲାମାନେ ହେଉଛି କ'ଣ ଆମର ଗୋଟିଏ ଗୋଟିଏ ବିଶେଷଣ ପଦ। ତାପରେ ପିଲାମାନେ ଆଲୋଚନା କରିବା ତୁଳନାତ୍ମକ ବିଶେଷଣ। ଦେଖ, ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ ତାକୁ ତୁଳନାତ୍ମକ ବିଶେଷଣ କହନ୍ତି। ପିଲାମାନେ ତୁମେ ଦେଖୁଛ ଏଠି ପିଲାମାନେ ପଏଣ୍ଟ ନମ୍ବର 7 ଆଲୋଚନା କରୁଛି। ପିଲାମାନେ ଆକୁ ଦେଖି ଭାବିବନି ଯେ ଆମର 7ଟା ବିଶେଷଣ ଅଛି। ବିଶେଷଣ ପିଲାମାନେ ଆମର ସେଇ 5ଟି। ପିଲାମାନେ ଏହା ଗୋଟିଏ ପଏଣ୍ଟରେ ଯେ ଆଲୋଚନା କରାଯାଉଛି। ଓକେ, ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ ତାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଯେମିତିକି ପିଲାମାନେ ଦେଖିପାରିବା, ଦେଖ ବିଶେଷଣ ତର ପ୍ରତ୍ୟୟ ଯୋଗେ ତମ ପ୍ରତ୍ୟୟ ଯୋଗେ କେମିତି ଭାବରେ ସୁନ୍ଦର, ସୁନ୍ଦରତର, ସୁନ୍ଦରତମ। ପିଲାମାନେ ଚେଞ୍ଜ ହେଉଛି ମାତ୍ର ଏଇ ସଫିକ୍ସ ଦୁଇଟା ଯାକ। ପିଲାମାନେ କହିପାରିବେ ସଫିକ୍ସ କାହାକୁ କୁହନ୍ତି? ଯାହା କୌଣସି ଶବ୍ଦର ଶେଷରେ ବ୍ୟବହାର ହୋଇଥାଏ। ବୃହତ୍, ବୃହତ୍ ପିଲାମାନେ କ'ଣ ହେଉଛି ନା ବୃହତ୍ତର, ବୃହତ୍ତମ। ପ୍ରିୟ, ପ୍ରିୟତମ, ପ୍ରିୟତର। ପିଲାମାନେ ଏସବୁ ଗୋଟେ ଗୋଟେ ଆମର ଶବ୍ଦ ଯାହା ପିଲାମାନେ କ'ଣ ହେଉଛି ତର ଏବଂ ତମ ପ୍ରତ୍ୟୟ ଯୋଗ ହୋଇ କ'ଣ ହେଉଛି ବିଶେଷତ୍ୱ ପ୍ରଦାନ କରୁଛି। ଯୁବା, ଜବିୟାନ ଏବଂ ପିଲାମାନେ ଜବିଷ୍ଠ। ବୃଦ୍ଧ, ଜୟାନ ବା ବର୍ଷିୟାନ, ଜ୍ୟେଷ୍ଠ ବା ବର୍ଷିଷ୍ଠ। ପିଲାମାନେ ତୁମମାନେ ମନେ ରଖିବ, କେମିତି ବି ଏକ୍ଜାମରେ ତୁମ କୋଶ୍ଚିନ୍ ବୁଲେଇ ପକାଇ ଦେଇପାରେ। ତାପରେ ଆଲୋଚନା କରିବା ପିଲାମାନେ ସଂଖ୍ୟା ଓ ପୂରଣବାଚକ ବିଶେଷଣ। ପିଲାମାନେ ସଂଖ୍ୟା ଓ ପୂରଣବାଚକ ବିଶେଷଣ କ'ଣ ନା ସଂଖ୍ୟା ପିଲାମାନେ କହିଲେ ଗୋଟେ ସିଧା ସିଧା ସଂଖ୍ୟା ବୁଝୁତ 1, 2, 3, 4, 5, 6 ଏମିତି ପିଲାମାନେ ଅନେକ ସଂଖ୍ୟା। ପୂରଣ କଲେ ପିଲାମାନେ କୌଣସି ସ୍ଥାନ ଅଧିକୃତ ଦର୍ଶାଉଥିବ, ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ପଞ୍ଚମ ସ୍ଥାନ, ଷଷ୍ଠ। ପିଲାମାନେ ଗୋଟେ ଗୋଟେ ସ୍ଥାନ ଅଧିକାର ଦର୍ଶାଇଲେ ତାହା ହେଉଛି କ'ଣ ପୂରଣବାଚକ। ଯଦି ପିଲାମାନେ କୌଣସି ସଂଖ୍ୟା ଦର୍ଶାଇବ ତାହା ହେଉଛି ସଂଖ୍ୟାବାଚକ। ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଥିବା ବେଳେ ପିଲାମାନେ ପୂରଣବାଚକ ଶବ୍ଦ ଗୋଟିଏକୁ ବୁଝାଏ ବା କୌଣସି ସ୍ଥାନ ଅଧିକୃତକୁ ବୁଝାଇଥାଏ। ପିଲାମାନେ ଯଦି ତୁମକୁ କ୍ଲାସ୍ ଭଲ ଲାଗିଲା ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।